ପବ୍ଲିକ, ସିସିଟିଭିରୁ ଆହୁରି ଗୋଟେ ଫଟେଜ ମିଳିଛି। ଏ ଭଉଣୀ ଜଣଙ୍କ ସୌମ୍ୟଶ୍ରୀ ନିଜେ ସାଇକେଲରେ ଯାଇକି କାହାଠୁ ପେଟ୍ରୋଲ ଆଣିଛନ୍ତି। ତ ଯେତେବେଳେ ଭଉଣୀ ଜଣକ ପେଟ୍ରୋଲ ନେଇକି ଆସିଲେ, ଏଇ ଦୁଇ ଜଣ ଯେଉଁ କହିଥିଲେ ଆମେ ଏମିତି ଆକ୍ଟିଂ କରିବା ଯାହାଫଳରେ HOD ଏବଂ ପ୍ରିନ୍ସିପାଲ ଡରିକି ତ କଥା ଶୁଣିବେ। ଏସବୁ ଆଗେଇଲା ପଛରେ ବି କାରଣ ଅଛି, କାହିଁକିନା ଭଉଣୀ ଜଣଙ୍କ ସପକ୍ଷରେ ମାତ୍ର 15 ଜଣ ଥିଲେ ଆଉ HOD ସପକ୍ଷରେ 300 ଜଣ ଥିଲେ। ଯାହାଫଳରେ ପ୍ରିନ୍ସିପାଲ କ'ଣ କହିଲେ ଯେ ତୁମର 15 ଜଣ ଯାହା କହୁଛ ତମ କଥା ଶୁଣାଯିବ, ବାକି 300 ଜଣ ଯାହା କହୁଛନ୍ତି ସେମାନେ କ'ଣ ମିଛ କହୁଛନ୍ତି? ଏବଂ ପ୍ରିନ୍ସିପାଲ କହିଲା ଯେ ତୁ ଯେଉଁ ସବୁ କଥା କହୁଛୁ ସେସବୁ ମିଥ୍ୟା, HOD ଯାହା କହୁଛି ସେସବୁ କଥା ସତ। ତେଣୁ ଭଉଣୀ ଜଣଙ୍କ ଶେଷରେ କ'ଣ କହିବେ, ଯେତେବେଳେ କେହି ତାଙ୍କ କଥା ଶୁଣି ନଥିଲେ? ଏହି ଦୁଇ ଜଣଙ୍କୁ ଧରିକି ସେ କିଛି ଏମିତି ପ୍ଲାନ୍ କରିଥିଲେ ଯାହାଫଳରେ ତାଙ୍କର ଆଜି ଜୀବନ ଚାଲିଗଲା। ଆରେ ଏମାନେ ସିନା ଦୁଇଟା ଛୋଟ ମାଛକୁ ଧରିକି କ୍ରାଇମବ୍ରାଞ୍ଚ ଆଜି ବହୁତ ବଡ଼ କାମ କରିଦେଇଛି ବୋଲି ମନେ ମନେ ଭାବୁଛି। ଅସଲ ବଡ଼ ମାଛକୁ ଧର, ଯାହା ପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଗୋଟେ ବାପା ମା ପାଖରୁ ତା ଝିଅ ଛିଉଣ୍ଡ ହେଇଗଲା।